ଚାଲ ଚାଲ, ପଳେଇ ଚାଲ, ଠିଆ ହଉଛ କାଇଁ?
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା।
କଣ ହେଲା କଣ? ଏଇ, ଆଉ କୋଉ ଗାଡି ମିଳିଲାନି?
ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆସନ୍ତୁ ଗୋଟେ ଛୋଟ ପ୍ରାଙ୍କ କରିବା। ଆମେ ପୁରୀ ଯିବୁ, ରାତି 1ଟାରେ ବାହାରିଛୁ। ରଞ୍ଜନକୁ ଫୋନ୍ କରି ଡାକିଲୁ, କିନ୍ତୁ ଏବେ ସେ ଆସି ପହଞ୍ଚିଗଲା ପରେ ଆମେ ଏବେ ତାକୁ ମନା କରିବୁ, ଆମେ ଯିବାନି, କାଲି ସକାଳକୁ ଯିବା। ତା ରିଆକ୍ସନଟା କ'ଣ ଟିକେ ଦେଖିବା।
ଆଇଲି କ'ଣ? କାଲି ସକାଳୁ ଯିବା। କବି କାଲି ଯିବେ ସକାଳକୁ, ତମେ ଯିବା କାଲି ସକାଳୁ ଯିବା। କାଲି ସକାଳୁ ଯିବା। ହୁଁ, ସେ ପିଲା ଖାଇନାହାନ୍ତି ପରା। କଣ ଖାଇଛନ୍ତି? ସିଏ ପୁଣି କହୁଛି, ନିଦ ହେଲେ ଗାଡ଼ି ଚଲେଇବନି। ଯିବାନି ଆଉ।
ମୁଁ ତ ଗାଡ଼ିରେ ଗଲେ ଶୋଇବି।
ସୋ ହାଏ ସାଙ୍ଗମାନେ, ମୁଁ ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଏ ସୁମନ୍ତ ବ୍ଲଗ୍ ଆଣ୍ଡ ନ୍ୟୁଜ୍ ଚ୍ୟାନେଲର ଆଜି ଆଉ ଗୋଟେ ବ୍ଲଗ୍କୁ। ଏଇଟା ହେଉଛି ମୋର 3 ନମ୍ବର ବ୍ଲଗ୍। ସୋ ଆଜି ଆମେ ବାହାରିଛୁ ପୁରୀ ଯିବା ପାଇଁ। ରାତି 1 ବାଜିଲାଣି। କ'ଣ ମନ ହେଲା, ଚାଲ ଯିବା ପୁରୀ, ବାହାରିଲୁ। ସୋ ଗାଡ଼ି ଷ୍ଟାର୍ଟ ହେଇଗଲା, ଯିବା ଆମେ ପୁରୀ। ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ। ଏଇଟା ହେଉଛି ଆମ ଗାଁର ନଈକୂଳ ରାସ୍ତା। ରାତି ଦେଖନ୍ତୁ ଅନ୍ଧାର, ଅନ୍ଧାରରେ ରାତିରେ ଯିବାରେ ବି ଗୋଟେ ମଜା ଅଛି। ପଛରେ ଆସୁଛନ୍ତି, ଜଲ୍ଦି ଜଲ୍ଦି ଟିକେ ଯିବା, କାହିଁକିନା ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଲେ ଆମେ ଟିକେ ଜଲ୍ଦି ଜଲ୍ଦି ଦର୍ଶନ କରିବା ମହାପ୍ରଭୁ ଜଗନ୍ନାଥଙ୍କର। ଏଠି ବାଟରେ ଗଲାବେଳେ ଭସାଣି ହେଉଥିଲା ଫତେପୁର ଗାଁରେ। ଫତେପୁର ଗାଁରେ ଏଠି ଭସାଣି ଚାଲିଥିଲା। ତ ଏଠି ଆମେ ଯିବାବେଳେ ଡିଜେ ବାଜୁଥିଲା। ଜଗା ଭାଇଙ୍କ ସାଙ୍ଗରେ ଟିକେ ଦେଖା ହେଲା, ଟିକେ କଥା ହେଇଗଲୁ, ପୁଣି ଚାଲିଲୁ। ଦେଖନ୍ତୁ ରୋଡ଼ରେ, ଏ ଯେଉଁ ରୋଡ଼ଟା ହେଇଛି ଆମର ଏବେ କୁଜଙ୍ଗକୁ, ବହୁତ ବଢ଼ିଆ ରୋଡ଼, ଲାଇଟ୍ ବି ଲାଗିଯାଇଛି। ଏବେ ଆମେ ପହଞ୍ଚି ଯାଇଛୁ ଜଗତସିଂହପୁର ମେଡ଼ିକାଲ ପାଖରେ। ଏଠି ଟିକେ ଚାହା ପାନ ବିରତି କରି ଆଗକୁ ବଢ଼ିବା। ତ ଏ ଜାଗାରେ ବହୁତ ମଜାମସ୍ତି ମଧ୍ୟ ହେଇଛି, ଆପଣମାନେ ନିଜେ ହିଁ ଦେଖନ୍ତୁ।
ଧୂଆଁ ଧୂଆଁ।
ଇଏ କିଏ? ରଞ୍ଜ, ରଞ୍ଜନ।
ଏବେ ଦିଟା ଦି ଡୋଜରେ ବି ସବୁଆଡେ ଆଲାଉ, ତିନିଟା ନେଇ ଲାଭ କଣ?
ଲାଭ କଣ?
କୋଉଠି ଏମିତି ଲାଗିବ? ତିନିଟା ତ ଦରକାର ପଡିବ, ତିନିଟା ଡୋଜ ନେଲେ ହବ ନା ହବନି?
ଚାଇନା ଦାନା କଣ? ହଁ, କୁଜୁକୁ ନଗର ସେମିତି ଭାଷା ତ ଘର ପାଉନି, ନଗର ମୋ ନଗର ପଚାରେ, ସେ କଣ କହିବ ମତେ କଥା। ହଁ, ଏ ସେ ଆମର ଭଲ।
କଣ ହେଲା କଣ? ଏଇ, ଆଉ କୋଉ ଗାଡି ମିଳିଲାନି?
ସିଏ ତଳେ ତା
ଆଉ କୋଉ ଗାଡି ମିଳିଲାନି?
ଏଠି ସେ ଭାଇଙ୍କି ସମସ୍ତେ କହିଲେ, ଭାଇ ଟିକେ ଜଲ୍ଦି ଜଲ୍ଦି ଚାହା କର, ଆମେ ଟିକେ ଜଲ୍ଦି ଜଲ୍ଦି ଯିବୁ। ଭାଇ ବି ଦେଲେ, ପୁରା ତତେଇକି ଚାହା କରି ଦେଇଦେଲେ। ଦେଖନ୍ତୁ ଅବସ୍ଥା କ'ଣ, କେହି ବି ଚାହା କପ୍କୁ ଧରି ବି ପାରୁନାହାନ୍ତି ଟୋଟାଲ୍। ମାନେ ଦେଖନ୍ତୁ, ଏ ଗାଡ଼ି ସିଟ୍ ଉପରେ ଢାଳି ଦେଇଛନ୍ତି। ଆଉ ସେଠି ସଞ୍ଜୟ ଭାଇ ତ କ'ଣ କରୁଛି ଆମେ ଦେଖିବା ଆଗକୁ। ଆଉ ଟୋଟାଲ୍ ସେ ହସି ହସି ତା ଆଉ ଅବସ୍ଥା ନାହିଁ। ଖାଲି ଏକାଟା ମୁଁ ବି ଚାହା କପ୍ଟା ଧରିଥିଲି, ମୋର ବି ଶେଷରେ ଢାଳି ହେଇଯାଇଛି। ମାନେ ଚାହା କପ୍କୁ କେହି ତ ଧରି ପାରୁନାହାନ୍ତି, ଆଉ ପିଇବେ କ'ଣ?
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଡୋରେ ବନ୍ଧା ମଣିଷ ଜୀବନ ଭାଗ୍ୟ।
ଏ ଟୋଟାଲ ଏରିଆ ବୁଡ଼ି ଯାଇଥାଉ।
ଏଇକି ଚାଲ ଚାଲ, ପଳେଇ ଚାଲ, ଠିଆ ହଉଛ କାଇଁ?
ଭାଇ, କୁଆଡ଼େ ପୁରୀ ଟ୍ରିପ୍? ଆସ ଆସ, ମିଶି ଯିବା। ହଁ, ଜାତି ଭାଇ ଆମର ପୁଣି କ'ଣ ଚିହ୍ନା ଜଣାରେ କ'ଣ ମିଳିବ ଆମର?
ଏଇ ଯା ଯା ଯା, ମାରିଦେ ମାରିଦେ ମାରିଦେ।
ଯାଆନ୍ତୁ ସବୁ, ତାଙ୍କ ସବୁ ଆଗରେ ଛାଡ଼ିବ, ଆମେ ପଛରେ ଯିବା।
ସତ ଦେଖିଲୁ, କହିଲି ପିଜୁଳି ପଡ଼ିଗଲା।
ବର୍ଷା ଦେଖାଯାଉନି। ଏଇ ବର୍ଷା ହେଇଥିଲା, ଆଉ କଣ କରିବୁ?
ଏଇଠି ଦେଖ।
କେନ୍ଦ୍ରାପଡ଼ା।
ଭାଇ, ସେ ଭୂତ ରହିନି।
ବାପାକୁ ଦେଖି।
ସୁମନ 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 ଆଇଲେ, ସୁମନ।
ସାଙ୍ଗେ ସାଙ୍ଗେ ଲୁଚେଇଦେଲା।
ଜଣେ ତମକୁ କହିବ, ଏଇ କ'ଣ କରୁଛି କିରେ? ଚାହା ପିଉଛି। ଭିଡ଼ିଓ କଲ୍ କଲୁ, ଭିଡ଼ିଓ କଲ୍ କରିଦବ, ଦେଖିଲା ଦେଶୀ ମଦ ଦୋକାନ।
ସରକାରୀ।
ପୁରେ ତୁ ମା ମଙ୍ଗଳା।
କଣ ହବ?
ତାଲା ପଡି। ହଗିବୁ ହଗିବୁ।
ହୁଁ।
ଏ ବର୍ଷ କେଦାରନାଥ ନ ବି ହେଲା।
ମୁଁ ତ କହୁଛି, ଯଦି ଆଉ 2 ମାସ ପରେ ବି ପ୍ଲାନିଂ କରନ୍ତ, ମୁଁ ଆରାମସେ ଯାଆନ୍ତି। ହଁ, ଆଉ 2 ମାସ ପରେ ଯୋଉଠି କହିବ ସେଇଠି ଯିବି, କିନ୍ତୁ ଏବେ ହବନି। ଏବେ କାହିଁ ବେକାର ମାନେ ଘୋଷା, ମାନେ ଇଏ, ମାନେ କଣ, ଆସିଲା ବେଳକୁ ମନ ଦୁଃଖ ହଉଛି କହୁନି। ସେ ଜିନିଷଟା ଯିବା ସିନା ପଳେଇ ଭଲ ଲାଗିବ, କିନ୍ତୁ ଆସିକି ମାନେ କାନ୍ଦିବ ଘରେ ବସିକି, ସେ ମତେ ସେଇଟା ଭଲ ଲାଗେ।
ନା, ଶୁଣ, କାନ୍ଦିଆ ନେଇକି ଗୋଟେ କଥା ମନେ ରହିଥିଲା, ଆମେ ନେପାଳ ଯାଇକି ଗୋଟାଏ କଥା ଆମେ ମାନେ ଭଲସେ ମୁଁ ଶିଖିଗଲି ଯେ ଭାଇ, ବାହାରକୁ ଆସିଛେ ମାନେ ହେଲା ପଇସା ହେଲା କି ତମ ନିଜର ମାନେ ଆବଶ୍ୟକତା ଥାଉ ହେଲା କି ମିନିମମ୍ 10,000 ଟଙ୍କା ହାତରେ ଦରକାର। ତମ ଯେତିକି ମାନେ ମିନିମମ୍, ମାନେ ମ୍ୟାକ୍ସିମମ୍ ଯେତିକି ତମର ଆବଶ୍ୟକତା, ତାକୁ ଛାଡ଼ି 10,000 ଟଙ୍କା ନହେଲେ ତମେ ବାହାର ଜାଗାରେ ହେଲା କି ମାନେ ଇଏ ଯେଉଁ ମାନେ ସଙ୍କଟରେ ତମେ ଚଳିପାରିବନି। ହେଲା, ଗୋଟେ ମିଲ୍ ବଞ୍ଚେଇକି